ରାଜ୍ୟରେ ତଳମୁହାଁ କରୋନା ସଂକ୍ରମଣ, କିନ୍ତୁ ମୃତ୍ୟୁ ସଂଖ୍ୟାରେ ଲାଗୁନି ବ୍ରେକ୍। ଗତ 24 ଘଣ୍ଟାରେ 1148 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଆଉ 22 ଜଣଙ୍କର ଜୀବନ ନେଲା କରୋନା। ସମୁଦାୟ ମୃତ୍ୟୁ ସଂଖ୍ୟା 8884କୁ ବୃଦ୍ଧି ପାଇଛି। ଆୟ ବହିର୍ଭୂତ ଠୁଳ ମାମଲାରେ ଗିରଫ ହେଲେ ସୁନ୍ଦରଗଡ଼ ଏଡିଏମ୍ ବିଶ୍ୱଜିତ ମହାପାତ୍ର। 2 ଦିନ ଧରି 7ଟି ସ୍ଥାନରେ ରେଡ୍ କରିଥିଲା ଭିଜିଲାନ୍ସ। ମାରାଥନ ରେଡ୍ରେ 10 କୋଟିରୁ ଅଧିକ ସମ୍ପତ୍ତି ସହିତ ଅନେକ ସୁନା ଗହଣା ଓ ଧନ ସମ୍ପତ୍ତି ଠାବ କରିଛି ଭିଜିଲାନ୍ସ। ଆଜି ହେଉଛି ବିଶ୍ୱ ରେଡିଓ ଦିବସ। ବାଲୁକା କଳାରେ ଶୁଭେଚ୍ଛା ଜଣାଇଲେ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ଆଇପିଏଲ୍ ମେଗା ନିଲାମୀରେ ଖେଳାଳିଙ୍କ ସହ ସିନେ ତାରକାଙ୍କୁ ସ୍ୱାଗତ କଲେ ଜୁହି ଚାୱଲା। ଅକ୍ସନରେ ଦେଖିବାକୁ ମିଳିଛି ଆର୍ୟନ, ସୁହାନା ଏବଂ ଜାହ୍ନବୀଙ୍କୁ। କେକେଆର୍ ଦଳର ମାଲିକ ଶାହରୁଖ ଓ ଜୁହି ଉପସ୍ଥିତ ନଥିବା ବେଳେ ସେଠି ଉପସ୍ଥିତ ଥିଲେ ଆର୍ୟନ। ଇନଷ୍ଟାଗ୍ରାମରେ ପୋଷ୍ଟ ସେୟାର କରି ଜୁହି କହିଛନ୍ତି, ଏମାନେ ହେଉଛନ୍ତି କେକେଆର୍ର ନୂଆ ମାଲିକ। ଚାଲିଛି ଇଣ୍ଡିଆନ୍ ପ୍ରିମିୟର ଲିଗ୍ର ମେଗା ଅକ୍ସନ। ଦ୍ୱିତୀୟ ଦିନରେ ଅଷ୍ଟ୍ରେଲିଆର ଏଡନ୍ ମାର୍କରଙ୍କୁ 2 କୋଟି 6 ଲକ୍ଷରେ କିଣିଛି ସନରାଇଜର୍ସ ହାଇଦ୍ରାବାଦ। ଆଜିଙ୍କ୍ୟ ରାହାଣେଙ୍କୁ 1 କୋଟିରେ କିଣିଛି କୋଲକାତା ନାଇଟ୍ ରାଇଡର୍ସ। ମନଦୀପ ସିଂଙ୍କୁ ଦିଲ୍ଲୀ କ୍ୟାପିଟାଲ 1 କୋଟି 10 ଲକ୍ଷରେ କିଣିଥିବା ବେଳେ ଇଂଲଣ୍ଡର ବ୍ୟାଟ୍ସମ୍ୟାନ୍ ଲିଭିଂ ଷ୍ଟୋନଙ୍କୁ 11 କୋଟି 50 ଲକ୍ଷରେ କିଣିଛି ପଞ୍ଜାବ କିଙ୍ଗସ୍।